ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ମନମୋହନ ସାମଲଙ୍କର ଟିମ୍ ଘୋଷଣା ହୋଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ବିଭିନ୍ନ ନାଁ ଦିଆଯାଇଛି ଏବଂ ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ଖବର ଆପଣଙ୍କ ନିକଟରେ ରହିଛି। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 10 ଉପସଭାପତି, 4 ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। 10 ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ ଉପ କୋଷାଧ୍ୟକ୍ଷଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ତାଙ୍କର ଟିମ୍ର ନାଁ ଘୋଷଣା କରାଯାଇଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ନାଁ ଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚାହିଁବୁ। ଖୋର୍ଦ୍ଧା ଦାୟିତ୍ୱରେ ଡକ୍ଟର ଯତୀନ ମହାନ୍ତି ରହିଥିବା ବେଳେ ନୟାଗଡ଼ ଦାୟିତ୍ୱରେ ଶ୍ରୀ ଅଶୋକ ମିଶ୍ର, ସୁନ୍ଦରଗଡ଼ ଦାୟିତ୍ୱରେ ପୂର୍ବତନ ବିଧାୟିକା କୁସୁମ ଟେଟେ, ନବରଙ୍ଗପୁର ଦାୟିତ୍ୱରେ ରମେଶ ଚନ୍ଦ୍ର ସାହୁ, ଗଜପତି ଦାୟିତ୍ୱରେ କେ ନାରାୟଣ ରାଓ, ବଲାଙ୍ଗୀର ଦାୟିତ୍ୱରେ ଶିବାଜୀ ମହାନ୍ତି, କଳାହାଣ୍ଡି ଦାୟିତ୍ୱରେ ଭବେନ୍ଦ୍ର କୁମାର ପଣ୍ଡା, ବାଲେଶ୍ୱର ଦାୟିତ୍ୱରେ ସିପ୍ରା ବାଜପେୟୀ, ରାଉରକେଲା ଦାୟିତ୍ୱରେ ସୁଦର୍ଶନ ଗୋଏଲ ଏବଂ କେନ୍ଦ୍ରାପଡ଼ା ଦାୟିତ୍ୱରେ ବିଷ୍ଣୁ ଦାସଙ୍କୁ ଦିଆଯାଇଛି ଦାୟିତ୍ୱ। ଅନ୍ୟପଟେ ଏମାନେ ହେଉଛନ୍ତି ଉପସଭାପତି ଏବଂ ଯେତେବେଳେ ଏହି ସୂଚନା ସାମ୍ନାକୁ ଆସୁଛି, ଆମେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବି, ମନମୋହନ ସାମଲଙ୍କର ନୂଆ ଟିମ୍ ଘୋଷଣା କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏହି ଟିମ୍ ଘୋଷଣା ପଛର ରହସ୍ୟ କ'ଣ ଥାଇପାରେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆମେ କହିବା ଯେ ମନମୋହନ ସାମଲଙ୍କର ନୂଆ ଟିମ୍, ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ମନମୋହନ ସାମଲଙ୍କର ନୂଆ ଟିମ୍ କେବେ ଘୋଷଣା ହେବ ଏବଂ ନୂଆପଡ଼ା ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ଏ ଟିମ୍ ଘୋଷଣା କରିବା ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗକୁ ବିଚାର ବିମର୍ଶ କରି କିଭଳି ଭାବରେ ସ୍ମୁଥଲି ନୂଆପଡ଼ା ଉପନିର୍ବାଚନରେ ମନମୋହନଙ୍କ ଟିମ୍ କାମ କରିପାରିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏ ଯେଉଁ ପଦାଧିକାରୀ ରହିଛି, 26 ଜଣିଆ ଯେଉଁ ଟିମ୍ ଘୋଷଣା କରାଯାଇଛି, ଇଏ ସ୍ମୁଥଲି ନିର୍ବାଚନକୁ ପରିଚାଳନା କରିବେ ଏବଂ ରାଜ୍ୟ ବିଜେପିର ସଂଗଠନକୁ କିଭଳି ଭାବରେ କ୍ରିୟାଶୀଳ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାଁ ଗୁଡ଼ିକ ରାଜ୍ୟ ୟୁନିଟ୍ ପଠାଇଥିଲା ସେଇ ନାଁରେ ମୋହର ମାରିଛନ୍ତି। ଏବଂ ଆପଣ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ପ୍ରଥମେ ନଜର ପକାଇବା 4 ଜଣ ସାଧାରଣ ସମ୍ପାଦକ। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଭାବରେ କାମ କରିଥିବା ବିରଞ୍ଚି ତ୍ରିପାଠୀ ପୂର୍ବରୁ ଉପସଭାପତି ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ, ବର୍ତ୍ତମାନ ସେ ସାଧାରଣ ସମ୍ପାଦକ ଭାବରେ କାମ କରିବେ। ଏବଂ ଶାରଦା ଶତପଥୀ ପୂର୍ବରୁ ଜାଣିଥିବେ ପଞ୍ଚାୟତ ନିର୍ବାଚନ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁଠି ଅଭ୍ୟୁଦୟ ହେଇଥିଲା ଓଡ଼ିଶାରେ, ସେହି ସମୟରେ ସଂଗଠନ ମନ୍ତ୍ରୀ ଭାବରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ଏହା ପୂର୍ବରୁ ସେ ମଧ୍ୟ ସାଧାରଣ ସମ୍ପାଦକ ଭାବରେ କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେହି ଦାୟିତ୍ୱରେ ରହିବେ। ସେହିପରି ସୀମାଞ୍ଚଳ ଖଟେଇ ମଧ୍ୟ ପୂର୍ବରୁ ତାଙ୍କର ଦାୟିତ୍ୱ ଥିଲା, ଅର୍ଥାତ୍ ମନମୋହନ ସାମଲଙ୍କର ଯେଉଁ ପୂର୍ବ ଟର୍ମ ଥିଲା ସେହି ଟର୍ମରେ ମଧ୍ୟ ସାଧାରଣ ସମ୍ପାଦକ ଭାବରେ ସୀମାଞ୍ଚଳ ଖଟେଇ କାମ କରୁଥିଲେ। ପଶ୍ଚିମ ଓଡ଼ିଶାର ବଡ଼ ଚେହେରା, ସାଂଗଠନିକ ନେତୃତ୍ୱ ନେଇ ଆସିଛନ୍ତି। ସେହିପରି ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ମହିଳା ମୋର୍ଚ୍ଚାରେ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି ଏବଂ ସାଂଗଠନିକ ସ୍ତରରେ ସେ କାମ କରୁଥିଲେ, ତେଣୁ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ଦୀର୍ଘ ଦିନର ବ୍ୟବଧାନ ପରେ ଆପଣ ଜାଣିଥିବେ ସାଧାରଣ ସମ୍ପାଦକ ଭାବରେ ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ପୂର୍ବ ଟର୍ମରେ ପୁରୁଷମାନେ ଥିଲେ ଏବଂ ତା ପୂର୍ବ ଯଦି କଥା କହିବା ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ, ବର୍ତ୍ତମାନ ଯିଏ ବିଜୁ ଜନତା ଦଳରେ ଅଛନ୍ତି। ଏବଂ ଉପସଭାପତି ଯଦି କଥା କହିବା, ଯିଏ ସାଧାରଣ ସମ୍ପାଦକ ଥିଲେ ଯତୀନ ମହାନ୍ତି, ସିଏ ବର୍ତ୍ତମାନ ଉପସଭାପତି ଦାୟିତ୍ୱରେ ରହିଛନ୍ତି। ସେହିପରି କୁସୁମ ଟେଟେ ଦୀର୍ଘ ଦିନ ଧରି ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାୟିକା, ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ନେଉଥିଲେ, ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଦାୟିତ୍ୱ ଦିଆଯାଇପାରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଭାବରେ, କିନ୍ତୁ ସଂଗଠନରେ ତାଙ୍କୁ କାମ କରିବା ପାଇଁ କୁସୁମ ଟେଟେଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଅଶୋକ ମିଶ୍ର, ରମେଶ ଚନ୍ଦ୍ର ସାହୁ, ନାରାୟଣ ରାଓ, ଶିବାଜୀ ମହାନ୍ତି ଚାଷୀ ନେତା, ପଶ୍ଚିମ ଓଡ଼ିଶାର ବଡ଼ ଚାଷୀ ନେତା, ପୂର୍ବରୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଉପସଭାପତି।
ଓକେ ଦୁଷ୍ମନ୍ତ, କେବଳ ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବି ଯେ ପୂର୍ବରୁ ଥିବା କିଛି ନାଁକୁ ବାଦ ଦିଆଯାଇଛି କି? ଲାଗୁଛି ଯେ କିଛି ନାଁକୁ ବାଦ ଦିଆଯାଇଥିବା ବେଳେ ଆଉ କିଛି ନାଁକୁ ସାମିଲ କରାଯାଇଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ମାନସ ଯେଉଁ କଥା କହୁଥିଲେ ଯେ ଯେମିତିକି ସଂଗଠନରେ କିଏ କାମ କରିବ ଏବଂ ସରକାରର ଯେଉଁ ସରକାରୀ ବ୍ୟବସ୍ଥାରେ କିଏ କିଏ କାମ କରିବେ, ଯେହେତୁ ନିଗମ ବୋର୍ଡ ଏବଂ ଯେଉଁ କମିଶନ ଗୁଡ଼ିକ ଖାଲି ରହିଛି, ଯେଉଁମାନଙ୍କୁ ସାଂଗଠନିକ ସ୍ତରରେ ଦାୟିତ୍ୱ ଦିଆଯାଇଛି ବା ମନମୋହନ ତାଙ୍କ ଟିମ୍ରେ ଯାହାଙ୍କୁ ସାଂଗଠନିକ ସ୍ତରରେ ଦାୟିତ୍ୱ ଦେଇଛନ୍ତି, ହୁଏତ ଯେଉଁମାନେ ରହିଗଲେ ବା ପୂର୍ବରୁ ଯେଉଁମାନେ ସଂଗଠନରେ କାମ କରିଥିଲେ, ଭଲ କାମ କରିଥିଲେ, 24 ନିର୍ବାଚନରେ ଦଳ ପାଇଁ ଦଳକୁ ବିଜୟୀ ହେବାରେ ପ୍ରମୁଖ ଭୂମିକା ନେଇଥିଲେ, ହୁଏତ ତାଙ୍କୁ ନିଗମ ବୋର୍ଡ ଏବଂ କମିଶନ ଜିଲ୍ଲା ବୋର୍ଡ ଯେଉଁ ରହିଛି ସେଥିରେ ଦାୟିତ୍ୱ ଦିଆଯାଇପାରେ। ଅନେକ ନା ପୂର୍ବରୁ ମନମୋହନଙ୍କର ଯେଉଁ ଟିମ୍ ଥିଲା ଏଇ ଟିମ୍ରେ ନାହିଁ, କେବଳ ବିରଞ୍ଚି ତ୍ରିପାଠୀ, ଶିବାଜୀ ମହାନ୍ତି, ଯତୀନ ମହାନ୍ତି ଏବଂ ସରୋଜ କର ଏଭଳି ବ୍ୟକ୍ତିବିଶେଷ ଯେଉଁମାନେ ମନମୋହନଙ୍କର ପୂର୍ବ ଟିମ୍ରେ ଥିଲେ, ସେମାନେ ମନମୋହନ ତାଙ୍କୁ ପୁନର୍ବାର ସେଇ ଟିମ୍ରେ ନେଇଛନ୍ତି। ମାନସ,
ନିହାତି ଭାବରେ ଦୁଷ୍ମନ୍ତ, ଗୋଲକ ମହାପାତ୍ରଙ୍କୁ କେଉଁ ଦାୟିତ୍ୱରେ ଦେଖାଯାଇପାରେ ଭବିଷ୍ୟତରେ? କିଛି ନୂଆ ଦାୟିତ୍ୱ ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଉଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୂର୍ବରୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ମନମୋହନ ସାମଲଙ୍କର ପୂର୍ବ ଟର୍ମ ଯେଉଁ ଥିଲା ସେଇଥିରେ ଉପସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ତେଣୁ ଚର୍ଚ୍ଚା ହେଉଛି ଯେ ହୁଏତ ବୋର୍ଡ, ନିଗମ ଏବଂ କମିଶନ ଯେଉଁ କଥା କୁହାଯାଉଛି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ ତାଙ୍କୁ କରାଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଛି।
ହଁ,
ରେସ୍ରେ ହୁଏତ ସରକାରୀ ସ୍ତରରେ ମୋହନ ମାଝୀଙ୍କ ଟିମ୍ରେ ସେ କାମ କରିପାରନ୍ତି, ବଡ଼ ଦାୟିତ୍ୱ ତାଙ୍କୁ ମିଳିପାରେ। ଯେହେତୁ ମନମୋହନ ସାମଲଙ୍କ ଟିମ୍ରେ ସିଏ ନାହାନ୍ତି, ତେଣୁ ତାଙ୍କୁ ଆଉ କିଛି ନୂଆ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି ଗୋଲକ ମହାପାତ୍ରଙ୍କୁ ନେଇ।
ଓକେ, ନିହାତି ଭାବରେ ମନମୋହନ ସାମଲ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ଏବଂ ଯେଉଁ ସୂଚନା ଦୁଷ୍ମନ୍ତ ଦେଉଥିଲେ ଯେ କିଛି ନୂଆ ଚେହେରାଙ୍କୁ ନାଁ ଦିଆଯାଇଥିବା ବେଳେ କିଛି ଜଣଙ୍କୁ ବାଦ ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କୁ କିଛି ବଡ଼ ଦାୟିତ୍ୱ ଭବିଷ୍ୟତରେ ମଧ୍ୟ ଦିଆଯାଇପାରେ। ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜଧାନୀରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ, ବାଲେଶ୍ୱରରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସମସ୍ତେ ଏହି ରାଜନୈତିକ ଏସିଡ୍ ଟେଷ୍ଟରେ କିଏ ବିଜୟ ଲାଭ କରିବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଯେତେବେଳେ ତିନି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଯାଇଛି, ସେତେବେଳେ ସମସ୍ତେ ଭାବୁଛନ୍ତି ଯେ ଏଥର ଫଳାଫଳ କଣ ହେବା ପାଇଁ ଯାଉଛି। ଏହାକୁ ନେଇ ଆମର ବିତର୍କ ଯେ ନୂଆପଡ଼ାରେ କଣ ହେବ। ନୂଆପଡ଼ାରେ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ପାଇଁ ସେହି ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କ ସାମ୍ନାରେ ହଜାର ହଜାର ଜନତା ଥିଲେ ଏବଂ ତାଙ୍କ ସାଇଡରେ ଆଜି ଜୟ ଢୋଲକିଆ ଠିଆ ହୋଇଥିଲେ ଏବଂ ଆଜିର ପ୍ରଚାର ଗୁରୁତ୍ୱ ବହନ କରୁଥିଲା। ଦର୍ଶକ ବନ୍ଧୁ, କାରଣ ନିର୍ବାଚନ ପାଇଁ ଆଉ ମାସେରୁ କମ ସମୟ ବାକି ରହିଛି। ମୋହନ ମାଝୀ ୟା ପୂର୍ବରୁ ଯାଇ ସେହି ସ୍ଥାନରେ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଶିଳାନ୍ୟାସ କରିଥିଲେ ସେହି ସ୍ଥାନରେ। ଆଜି କିନ୍ତୁ ସେ ନୂଆପଡ଼ାକୁ ଯାଇ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। ତା ସହିତ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ମୁଁ ନୂଆପଡ଼ାର ଦାୟିତ୍ୱ ନେଲି ଏବଂ ନୂଆ ସରକାର ହିସାବରେ ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଜିତୁ ତାକୁ ନେଇ ସେ ସବୁ ପ୍ରକାରର ଚେଷ୍ଟା କରିବେ। ତାଙ୍କ ମୁଣ୍ଡରେ ବଡ଼ ଦାୟିତ୍ୱ ରହିଛି। ତା ସହିତ ବିଜୁ ଜନତା ଦଳର କଥା ଯେତେବେଳେ କୁହାଯାଉଛି, ଗତକାଲି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରି ସରପ୍ରାଇଜ ଦେଇଛନ୍ତି ଏବଂ ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା ହେବା ପରେ ଏବେ ରାଜନୈତିକ ତାତି ଆହୁରି ବଢିଯାଇଛି ଯେ ବିଜୁ ଜନତା ଦଳ ସେହି ସ୍ଥାନରେ ଷ୍ଟ୍ରଙ୍ଗ ହେଲା ନା ୱିକ୍ ହେଲା ତାକୁ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଘାସିରାମ ମାଝୀଙ୍କର କଥା ଅନେକ ଗୁଡ଼ିଏ ପ୍ରକାରରେ ସାମ୍ନାକୁ ଆସୁଛି। 50,000ରୁ ଅଧିକ ଭୋଟ ପାଇଥିଲେ ଗତଥର। ଏହି ସମୟରେ ମୁଁ ସିଧାସଳଖ ଭାବରେ ଆମ ପ୍ରତିନିଧି ବିଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟ, ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡ଼ାକୁ, ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଛନ୍ତି। ନୂଆପଡ଼ାରେ କଣ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବେ? ବିଜୟ, ଶୁଣିପାରୁଛନ୍ତି? ତ କିଛି ସମୟ ମଧ୍ୟରେ ଆମେ ବିଜୟଙ୍କ ସହିତ ଯୋଗାଯୋଗ କରିବୁ। ଆଜି ଦିନ ତମାମ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ରହି ନୂଆପଡ଼ାରେ ରାଜନୈତିକ ତାତିକୁ ଆହୁରି ବଢ଼େଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ରହିଥିଲେ, ଅନେକ ମନ୍ତ୍ରୀ ରହିଥିଲେ। ତା ସହିତ ମଞ୍ଚ ଉପରେ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ମଧ୍ୟ ରହିଥିଲେ, ଯାହାଙ୍କର ମାନଭଞ୍ଜନ ଭାରତୀୟ ଜନତା ପାର୍ଟି କରିଛି। ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଅଟେ ଏବଂ ସମସ୍ତେ ନିଜର ସମ୍ମାନର ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି।